ଜୟ ଜଗନ୍ନାଥ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 7 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 7 ଦିନ ଯାଏଁ ଏଇଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ତ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିନ୍ତୁ ପରେ ପରେ ଆସନ୍ତା 4 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାର ପ୍ରଭାବ ମଧ୍ୟ ପାଖାପାଖି 3 ଦିନ ଭଳିଆ ରହିବ। ତାମାନେ ଏବେଠୁ ଧରି ନିଅନ୍ତୁ, ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଲାଗିକି ରହିବ। ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଅଲରେଡ଼ି ବନ୍ୟା ପରିସ୍ଥିତି ଆରମ୍ଭ ହେଲାଣି। ଆଗକୁ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ତା ସହିତ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 7 ଦିନ ଯାଏଁ ଲାଗିକି ରହିବାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆପଣମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖୁଥିଲେ କି ପ୍ରତିଦିନର ଡେଲି ନ୍ୟୁଜ୍ ଆଉ ଆସୁନାହିଁ କାହିଁକି? ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଲୋକପ୍ରିୟ ସାମ୍ବାଦିକା ଲିଜା ମହାନ୍ତି ତାଙ୍କ ନିଜ ଚ୍ୟାନେଲ୍ ଶିବମ ଟିଭିରେ ପ୍ରତିଦିନର ସବୁଠୁ ବଡ଼ ଖବର ଆଜିଠାରୁ ଅପଲୋଡ଼ କରିବା ପାଇଁ ଯାଉଛନ୍ତି। ଆପଣମାନେ ପ୍ରତିଦିନର ସବୁଠୁ ବଡ଼ ଖବର ପାଇବା ପାଇଁ ଦୟାକରି ଶିବମ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଲିଜା ମହାନ୍ତିଙ୍କ ଦ୍ୱାରା ଏଙ୍କରିଂ କରାଯାଉଥିବା ପ୍ରତିଦିନର ଆମ ସାରା ରାଜ୍ୟ ତଥା ଦେଶ ବିଦେଶର ସବୁଠୁ ବଡ଼ ଖବର ରଖିପାରିବେ। ଫେରିବା ବର୍ଷା ଖବର ଉପରକୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ଅଲରେଡ଼ି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ପୁଣି ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେମିତି ପୂର୍ବ ଲଘୁଚାପଟି ଗତି କଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା। ଯେଉଁଥିପାଇଁ କି ବାଲେଶ୍ୱର ଜିଲ୍ଲାରେ ଅଲରେଡ଼ି ତ 8 ଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀ ଫୁଲିକି ବନ୍ୟା ପରିସ୍ଥିତି ଆସିଥିଲା। ଭୋଗରାଇ ହେଉ, ବାଲିଆପାଳ ହେଉ, ବସ୍ତା ହେଉ, ବିଭିନ୍ନ ବ୍ଲକମାନଙ୍କରେ ବନ୍ୟା ପାଣି ପଶିଥିଲା। କିନ୍ତୁ ଏବେ ପୁଣି ଜଳକା ନଦୀରେ ବନ୍ୟା ଆସିଲାଣି। ଜଳକା ନଦୀ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଫୁଲିଲାଣି, ବିପଦ ସଂକେତ ଉପରକୁ ପ୍ରବାହିତ ହେଲାଣି। ତା ସହିତ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଆପଣଙ୍କର ଯାଜପୁର ହେଉ, ଭଦ୍ରକ ହେଉ ବା ଆଉ କିଛି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ, ଏସବୁ ମଧ୍ୟ ଫୁଲିବା ଆରମ୍ଭ କଲାଣି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ମହାନଦୀ ମଧ୍ୟ ଫୁଲିବା ଆରମ୍ଭ କଲାଣି। କାହିଁକି ନା ଏଇ ଯେଉଁ ଲଘୁଚାପ ଗୁଡ଼ିକ କୁଆଡ଼ିକି ଯାଉଛି? ଯେମିତି ଆପଣମାନଙ୍କୁ କହିଲି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଉପର ମୁଣ୍ଡକୁ ଯାଉଛି। ଉପର ମୁଣ୍ଡ ମାନେ କେଉଁଠିକି? ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଯାଉଛି। ଯେଉଁ ଉପର ମୁଣ୍ଡରେ ପ୍ରବଳ, ଅତି ପ୍ରବଳ ବର୍ଷା ଲାଗିକି ରହୁଛି, ସେ ପାଣି ଗଡ଼ିବ କେଉଁଠିକି? ତଳ ମୁଣ୍ଡକୁ ଗଡ଼ିବ। ତଳ ମୁଣ୍ଡରେ ଆମେ ଅଛନ୍ତି। ତାମାନେ ସେ ବର୍ଷା ଜଳ ଏଣ୍ଟର କରୁଛି ଓଡ଼ିଶା ମଧ୍ୟକୁ। କେଉଁଠି ଯାଇକି ପଶୁଛି ନା ମହାନଦୀରେ ପଶୁଛି। ମହାନଦୀ ଫୁଲୁଛି, ଯେଉଁଥିପାଇଁ କି ଷ୍ଟୋରେଜ୍ ସିଷ୍ଟମକୁ କେଉଁଠିକି ପାଣି ଯିବ ନା ଆପଣଙ୍କର ହୀରାକୁଦ ଡ୍ୟାମ୍ ଷ୍ଟୋରେଜ୍ ସେଣ୍ଟରକୁ ଯିବ। ଆଉ ହୀରାକୁଦ ଡ୍ୟାମ୍ର ଜଳ ଭଣ୍ଡାରରେ ଯେତେବେଳେ ଜଳ ସଞ୍ଚିତ ହେଇକି ରହିବ, ତାର ଗୋଟେ ଲିମିଟ୍ ଅଛି। ସେ ଲିମିଟ୍ କ୍ରସ୍ କଲା ମାନେ ହୀରାକୁଦ ଡ୍ୟାମ୍ ବାଧ୍ୟ ହେଇକି କ'ଣ କରିବ ନା ତାର ଗେଟ୍ ଗୁଡ଼ିକ ଖୋଲିବ। ତ ଏମିତି ଆଶଙ୍କା ବର୍ତ୍ତମାନ କରାଯାଉଛି, ଯେହେତୁ ମହାନଦୀ ଫୁଲିଲାଣି, ହୀରାକୁଦ ଡ୍ୟାମ୍ରେ ଯଦି ଜଳସ୍ତର ଆଗକୁ ଆହୁରି ଉର୍ଦ୍ଧ୍ୱଗାମୀ ହେବ, ତାହେଲେ କିଛି ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି ତଳିଆ ଅଞ୍ଚଳମାନଙ୍କରେ, ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଏରିଆ ମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏପଟେ ତ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସାମାନ୍ୟ ବନ୍ୟା ପରିସ୍ଥିତି ଦେଖାଗଲାଣି। ବାଲେଶ୍ୱରରେ ତ ବନ୍ୟା ପରିସ୍ଥିତି 8 ଦିନ ଆଗରୁ ଆରମ୍ଭ ହୋଇଗଲାଣି। ଭଦ୍ରକ ଜିଲ୍ଲାରେ ମଧ୍ୟ ଚାନ୍ଦବାଲି, ଧାମନଗର, ଆପଣଙ୍କର ବାସୁଦେବପୁର ଏସବୁ ବ୍ଲକମାନଙ୍କରେ ବନ୍ୟା ଆଶଙ୍କା କରାଯାଉଛି, ଯଦି ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା ଆଗକୁ ଜାରି ରହିଲା। ତା ସହିତ ଆପଣଙ୍କର ଯାଜପୁର ଜିଲ୍ଲା ହେଉ କିମ୍ବା ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, କଟକ, ନିଆଳି, ବାଙ୍କି ହେଉ, ଏସବୁ ଏରିଆ ମାନଙ୍କରେ ମଧ୍ୟ ଏମିତି ଆଶଙ୍କା କରାଯାଇପାରେ, ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଏମିତି ଲାଗିକି ରହିଲା। କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଏସବୁ ଏରିଆ ମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ ଆସନ୍ତା 7 ଦିନ ଯାଏଁ। ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଲଗାଣ ବର୍ଷା, ପ୍ରବଳ ବର୍ଷା ପଡ଼ିବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ତା ସହିତ ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ, ଇନକ୍ଲୁଡ଼ିଂ ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କିଛି କିଛି ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷା, ତାମାନେ ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ଆଗକୁ ବଡ଼ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି।
ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସକୁ ମଧ୍ୟ ଆକ୍ଟିଭରେ ରଖାଯାଇଛି, ହାଇ ଆଲର୍ଟ ମୋଡ଼ରେ ରଖାଯାଇଛି, ଯାହାଦ୍ୱାରା କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଯେମିତି, ସେଥିପ୍ରତି ପ୍ରଶାସନକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯିବା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଆପଣଙ୍କର ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇପାରେ, ଯଦି କିଛି ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ବା ଉଚ୍ଚ ସ୍ଥାନକୁ ଅଣାଯାଏ। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଏ ସମୟ ମଧ୍ୟରେ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟରେ ଯେମିତି ପାଣି ନ ଜମେ, ସେଥିପାଇଁ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ହେଉ କିମ୍ବା ମ୍ୟୁନିସିପାଲିଟି ପ୍ରଶାସନମାନଙ୍କ ଦ୍ୱାରା ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏମର୍ଜେନ୍ସି ସର୍ଭିସରେ ସେମିତି ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର food and drinking water supply department ହେଉ କିମ୍ବା ଓଡ୍ରାଫ୍ ଟିମ୍ ହେଉ କିମ୍ବା ଆପଣଙ୍କର ଏସ୍ଡିଆର୍ଏଫ୍ ଟିମ୍ ହେଉ, ଏସବୁ କର୍ମଚାରୀମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ ହେବାର ମଧ୍ୟ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି। ଆବଶ୍ୟକ ପଡ଼ିଲେ ଏମିତି କିଛି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ପୁରା ପ୍ରଶାସନକୁ ହାଇ ଆଲର୍ଟ ମୋଡ଼ରେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ରଖାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ନିଜେ ଗତ 3 ଦିନ ତଳେ ବିପର୍ଯ୍ୟୟ ପରିଚାଳନା କମିଟିକୁ ତଦାରଖ କରିଥିଲେ। ହାଇ ଲେବୁଲ୍ ମିଟିଂରେ ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ସହ ନେବା ପାଇଁ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ, ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଏବଂ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ଜଣଙ୍କର ବି ଯେମିତି ଓଡ଼ିଶାରେ ମୂଲ୍ୟବାନ ଜୀବନହାନି କୌଣସି ବି ଦୁର୍ବିପାକରେ ନ ହୁଏ, ବାତ୍ୟାରେ ହେଉ କିମ୍ବା ବନ୍ୟାରେ ହେଉ କିମ୍ବା ଆପଣଙ୍କର କାଳବୈଶାଖୀରେ ହେଉ କିମ୍ବା ବର୍ଷାରେ ହେଉ, କୌଣସି ଜଣଙ୍କର ବି ମୂଲ୍ୟବାନ ଜୀବନହାନି ନ ହେଉ, ସେଥିପ୍ରତି ଗୁରୁତର ସହିତ ସଚେତନ ରହିବା ପାଇଁ, ଆଲର୍ଟ ରହିବା ପାଇଁ ଆଉ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ବି ମଧ୍ୟ ସେମ୍ ଏଇ ଜାଗାରେ ସୃଷ୍ଟି ହେବ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା ନିକଟସ୍ଥ ଆପଣଙ୍କର ଟୋଟାଲ ଏରିଆ କହିବା ପାଇଁ ଗଲେ ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ହେଉ କିମ୍ବା ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗର ହେଉ, ଏଇ ପାଖାପାଖି ଏରିଆରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ପୁଣି ଯାଉଛି କୁଆଡ଼େ କି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଦେଇକି ତାହା ଯାଉଛି କୁଆଡ଼େ କି ନା ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯାଉଛି, ଯେଉଁଥିପାଇଁ କି ଏ ଉପର ମୁଣ୍ଡରେ ବର୍ଷା ହେଉଛି। ଆଉ କେବଳ ଉପକୂଳ ଓଡ଼ିଶା ନୁହେଁ, ଯେହେତୁ ସମୁଦ୍ରରେ ପାସ୍ କରୁଛି ସେଥିପାଇଁ ଉପକୂଳ ଓଡ଼ିଶାରେ ତ ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଯେହେତୁ ଉପର ମୁଣ୍ଡକୁ ଯାଉଛି, ସେଥିପାଇଁ ଉତ୍ତର ଓଡ଼ିଶା ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ପଶ୍ଚିମ ଓଡ଼ିଶା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ତା ସହିତ ଦକ୍ଷିଣ ଓଡ଼ିଶା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ, ଏମିତି ସାରା ଓଡ଼ିଶାରେ କହିବା ପାଇଁ ଗଲେ ବର୍ଷା ଲାଗିକି ରହିଛି। କେଉଁଠି କମ୍ ତ କେଉଁଠି ଅଧିକ ବର୍ଷା ଲାଗିକି ରହୁଛି, କିନ୍ତୁ ଭଲ ବର୍ଷା ପଡ଼ୁଛି। ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।